ବିଞ୍ଝାରପୁର ଜରି ପଞ୍ଚାୟତ ବଧୂ ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ। ଶାଶୁଘର ଲୋକେ ହତ୍ୟା କରି ଦେଇଥିଲେ ଆତ୍ମହତ୍ୟାର ରୂପ। ଲୁହା ରଡ୍ରେ ପିଟି ପିଟି ହତ୍ୟା କରିବା ପରେ ନିଆଁରେ ପୋଡ଼ି ଦେଇଥିଲେ ଶାଶୁଘର ଲୋକେ, ଯେଉଁଥିରେ ସମ୍ପୃକ୍ତ ଅଛନ୍ତି ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ଓ ନଣନ୍ଦ। ବିଞ୍ଝାରପୁର ପୋଲିସ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରି ପ୍ରକୃତ ସତ୍ୟ ଉନ୍ମୋଚନ କରିଛି। ଘରୋଇ କମ୍ପାନୀରୁ ଲୋନ୍ କରିଥିବା ବେଳେ ଲୋନ୍ ସୁଝାକୁ ନେଇ ପରିବାର ମଧ୍ୟରେ କଳହ ସୃଷ୍ଟି ହୋଇଥିଲା, ଯାହାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଗତ 11 ତାରିଖ ସକାଳୁ ଜରି ପଞ୍ଚାୟତର 15 ନମ୍ବର ୱାର୍ଡର ଦୀନବନ୍ଧୁ ସାମଲଙ୍କ ସ୍ତ୍ରୀ କୁନିତା ସାମଲଙ୍କ ମୃତଦେହ ଘରର ପଛପଟ ବାଡ଼ିରୁ ମିଳିଥିଲା। କୁନିତାଙ୍କ ବାପଘର ଲୋକେ ଏହା ହତ୍ୟାକାଣ୍ଡ ବୋଲି ଅଭିଯୋଗ ଆଣିଥିବା ବେଳେ ଶ୍ୱଶୁର ଘର ଲୋକେ ଏହା ଆତ୍ମହତ୍ୟା ବୋଲି ପୋଲିସକୁ କହିଥିଲେ। ବିଞ୍ଝାରପୁର ପୋଲିସ ସତ ପଦାକୁ ଆଣି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଘଟଣା ଆମେ ଅନୁଧ୍ୟାନ କଲା ପରେ ଯାହା ଡେଡ୍ ବଡ଼ିକୁ ଦେଖିଲୁ, ତାଙ୍କର ବାରି ପଛପଟେ ଡେଡ୍ ବଡ଼ି ପଡ଼ିଥିଲା, ଯେଉଁଟାକି ପୋଡ଼ା ଅବସ୍ଥାରେ ପଡ଼ିଥିଲା। ସେ ତା ଡେଡ୍ ବଡ଼ିକୁ ଅନୁଧ୍ୟାନ କଲା ପରେ, ସ୍ପଟକୁ ଅନୁଧ୍ୟାନ କଲା ପରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହୋଇଥିଲା ଏବଂ ଆମେ ତାକୁ କିଛି ମ୍ୟାଟେରିଆଲ କ୍ଲୁଜ୍ ମଧ୍ୟ ସ୍ପଟରୁ ପାଇଥିଲୁ। କୁନିତା ସାମଲ ଯିଏ ମରିଗଲା, ସେ ଗୋଟେ ଫାଇନାନ୍ସ କମ୍ପାନୀରୁ କିଛି ଟଙ୍କା ଲୋନ୍ ଆଣିଥିଲା, ଯେଉଁଟା ତା ସ୍ତ୍ରୀ ନାଁ ଥିଲା। ଏବଂ ଯେଉଁଦିନ ସେ ମରିଗଲା, 10 ତାରିଖ ଦିନ ସେ ଟଙ୍କା ଗୁଡ଼ାକୁ 5300 ଟଙ୍କାକୁ ରିପେମେଣ୍ଟ କରିବାକୁ ଥିଲା, ଯେଉଁଟା ସ୍ତ୍ରୀ ଲୋକ ତାର ତା ସ୍ୱାମୀ ସେ ପଇସା ପାଇଁ ଡିମାଣ୍ଡ କରିଥିଲା। ଏ କଥାକୁ ନେଇ ତା ଶାଶୁଘରର ସମସ୍ତ ଲୋକ ମିଶିକିରି ତାକୁ ମାରଧର କରିଛନ୍ତି ଏବଂ ସେ ନିଜେ ନିଜ ଜୀବନକୁ ବଞ୍ଚାଇବା ପାଇଁ ମଧ୍ୟ ଘର ଛାତ ଉପରକୁ ଦୌଡ଼ି ଯାଇଛି। ତାପରେ ଛାତ ଉପରୁ ତାକୁ ମଧ୍ୟ ଟାଣିକି ଆଣି ତଳେ ମାରିଛନ୍ତି ଏବଂ ତାଙ୍କ ଘରେ ଯେଉଁଠି ରୋଷେଇ ହୁଏ, ସେ ଜାଗାରେ ତା ସ୍ୱାମୀ ଗୋଟେ ଲୁହା ରଡ଼୍ ଆଣିକି ତା ମୁଣ୍ଡକୁ ପିଟି ଦେଇଛି। ପିଟିଲା ପରେ ତା ମୁଣ୍ଡରେ ସ୍କଲ୍ ଇଞ୍ଜୁରି ଥିଲା, ଯେଉଁଟାକି ସେ ସ୍ପଟ୍ରେ ଡେଥ୍ କରିଗଲା। କେସ୍ରେ ସମ୍ପୃକ୍ତ ଥିବା ସମସ୍ତ ଆସାମୀକୁ ଆମେ ଗିରଫ କରୁଛୁ ଗତକାଲି ଏବଂ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି।